ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରିୟବ୍ରତ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଟିକେ ବ୍ଲଗ୍ଟା ଟିକେ ଡେରିରେ ଷ୍ଟାର୍ଟ କରାହେଉଛି, ଏଥିପାଇଁ କି ଟିକେ ବସିକି ଦ୍ୱିପହର ଆଜି ତ ଯେହେତୁ ଛୁଟି ଦିନ ଥିଲା ଆଜି, ଆଉ ମୋର କହିବାକୁ ମନ ନାହିଁ। ଆଉ ଓଡ଼ିଆ ନୂଆ ବର୍ଷର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ରେ ଥିବା ସମସ୍ତ ସବସ୍କ୍ରାଇବରମାନଙ୍କୁ ମୋ ତରଫରୁ ଆଉ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ସେମାନଙ୍କ ଚଲାପଥ କୁସୁମିତ ହଉ, ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ସେମାନଙ୍କ ପରିବାର ସବୁବେଳେ ଏମିତି ହସ ଖୁସି ଥାଉ, ସବୁବେଳେ ଏମିତି ହସିଥାଉ। ଆଉ ଏତିକି ତ କହିବି। ଆଉ ନୂଆ ବର୍ଷ ଯେହେତୁ ଆପଣ ଗାଁରେ ସବୁ ମାନେ ମୋର ବେଶୀ ମନେ ପଡ଼ୁଛି ମୋ ଗାଁ କଥା, କାହିଁକିନା ନୂଆ ମାନେ ଓଡ଼ିଆ ନୂଆ ବର୍ଷ ଆମ ଗାଁରେ ପଣା ହୁଏ, ଝାମୁ ହୁଏ, ତ ବହୁତ ମିସ୍ କରୁଛି। ଯେହେତୁ ଗୋଟେ ଆସିଛି ଏଜେନ୍ସି ପ୍ଲେସମେଣ୍ଟରେ, ତ ବହୁତ ମିସ୍ କରିବି ମୋ ଗାଁକୁ। ଆଉ ଆଜି ହେଉଛି କ'ଣ କହିଲେ, ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂଆ ବର୍ଷ ଗୋଟେ। ଆଉ ସବୁ ଘର ଘରେ ଏଇଟା ଗୋଟେ ବହୁତ ଧୁମଧାମ ଚାକଚକ୍ୟରେ ପାଳନ କରାଯାଏ। ବହୁତ ଖୁସି ଲାଗେ। କ'ଣ କରିବା, ସମୟ ତ ଏମିତି ଆଣି ଜାଗାରେ ଠିଆ କରୁଛି ଯେ ମାନେ ମୋତେ ନିଜେ ଆଉ ଗାଁରୁ ଛାଡ଼ିକି ଆସିବାକୁ ପଡ଼ୁଛି। ମୁଁ ଗାଁରେ ଥିଲେ ବହୁତ ମିସ୍ ହେଇ ମାନେ ବହୁତ କିଛି ଜିନିଷ ଦେଖିଥାନ୍ତି, ତ ଭାଗ୍ୟ ଖରାପ, ଆଉ ଆସିବାକୁ ପଡ଼ିଲା ଏପଟେ ଏଜେନ୍ସି ପ୍ଲେସମେଣ୍ଟରେ। ଆଉ ଯେହେତୁ ଆମେ ଏଠି ଅଛୁ, ତ ଆମ ପାଖ ଗାଁରେ ଗୋଟେ ସେଠି ବି ଏମିତି ଚାଲିଛି ପ୍ରୋଗ୍ରାମ୍। ଆଉ ସେମାନେ ଆମକୁ ମଧ୍ୟ ନିମନ୍ତ୍ରଣ ଦେଇଛନ୍ତି କି ନା ଆପଣ ଆସନ୍ତୁ, ଆମ ଗାଁରେ ଯେଉଁ ପ୍ରୋଗ୍ରାମ୍ ହେଉଛି ତ ଦେଖିବେ। ଆଉ ପଣା ଫଣା ବି କରୁଛନ୍ତି କ'ଣ, ମୋ ନନାଙ୍କ ଖବରରୁ ଶୁଣିବାକୁ ପାଇଲି। ଆଉ ଯିବୁ ଆମେ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆମେ ଏଇଠି ଯାଉଛୁ, ତାଙ୍କର କେମିତି ମାନେ ପାଳନ କରୁଛନ୍ତି ଓଡ଼ିଆ ନୂଆବର୍ଷ ଆଉ କ'ଣ କ'ଣ ସ୍ପେଶାଲ୍ ରହିଛି, ଭିଡ଼ିଓରେ ମୁଁ ଯେମିତି ଦେଖେଇବି। ଆଉ କୁହନ୍ତୁନି, ହାଲତ ପୁରା ଖରାପ ହେଲା, ପ୍ରବଳ ରେଟ୍ରେ ଖରା ଏଠି। ତାପରେ ଲାଇନ୍ ବି ମଝିରେ ମଝିରେ ଟିକେ ଯିବା ଆସିବା କରୁଛି। ତାପରେ ଏଠି କମ୍ୟୁନିକେସନ୍ ସେଥିରେ ସବୁ ମାନେ ସେତେ ସୁବିଧା ଅଛି, ସୁବିଧା କିନ୍ତୁ ସେତେ ସୁବିଧା ନାହିଁ। ଓ ଭଗବାନ, କି କଷ୍ଟ ଏଠି ମଣିଷ। ତ ଏତିକି ଥିଲା। ମୁଁ ଆକ୍ଚୁଆଲି କହିବାକୁ ମୋର ମନେ ନାହିଁ। ଆକ୍ଚୁଆଲି ମୁଁ ଏଠିକି ଆସିଛି ଏଇଥିପାଇଁ ଯେ ଆମର କୋର୍ସର ଗୋଟେ ଏଜେନ୍ସି ପ୍ଲେସମେଣ୍ଟ ଗୋଟେ ସବଜେକ୍ଟ ଥାଏ, ତ ସେଇ ଏଜେନ୍ସି ପ୍ଲେସମେଣ୍ଟରେ ଆସିଛି ମୁଁ। ଏଜେନ୍ସି ପ୍ଲେସମେଣ୍ଟର ମାନେ ହେଉଛି କି, ତ ଆପଣ ଏକ୍ଜାମ୍ପଲ୍ ହେଲା କି ଆପଣ ଗୋଟେ ଯଦି ଅର୍ଗାନାଇଜେସନରେ ରହିଲେ କେମିତି କାମ କରିବେ, କ'ଣ କାମ ରହିବ, ଅର୍ଗାନାଇଜେସନର କେମିତି ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ ରହୁଛି, ତ ଆପଣ କେମିତି କାମ ଶିଖିବେ, କ'ଣ ଶିଖିବେ, ସେଥିପାଇଁ ଗୋଟେ ଥାଏ ଏଜେନ୍ସି ପ୍ଲେସମେଣ୍ଟ। ତ ଆପଣଙ୍କୁ ସେଠି 7 ଦିନ ହଉ 8 ଦିନ ଏମିତି ଛଡ଼ାଯାଏ। ତ ଆପଣ ସେଠି ଯାଇକି ଯିବେ, ସେ ଅର୍ଗାନାଇଜେସନ୍ କ'ଣ ଡେଭଲପମେଣ୍ଟାଲ ପ୍ରୋଗ୍ରାମ୍ କରୁଛି ସୋସାଇଟିରେ, ତ ସେଇଟା ଉପରେ ଆପଣ ଗୋଟେ ଅବଜର୍ଭେସନ୍ କରିବେ। ଦେନ୍ ଆପଣ ଗୋଟେ ତାକୁ ଅବଜର୍ଭେସନ୍ କରିକି କ'ଣ ଶିଖିଲେ, ସେଇଟା ଆପଣଙ୍କ ଯାଇକି ଆପଣଙ୍କର କଲେଜରେ ପ୍ରେଜେଣ୍ଟେସନ୍ ଦେବେ। ତ ଏଇଟା ଥିଲା ଏଜେନ୍ସି ପ୍ଲେସମେଣ୍ଟର ମେନ୍ ମୋଟୋ। ମୁଁ ଆସିବାର ମେନ୍ କାରଣ ବି ସେଇଟା। ତ ଯେହେତୁ ଆମର ଟିକେ କୋଭିଡ଼ ପାଇଁ ଟିକେ ଆଗ ପଛ ଆଗ ପଛ ହେଇଯାଇଛି, ତ ଆକ୍ଚୁଆଲି ଟିକେ ଜଲ୍ଦି ହେବାର ଥିଲା, ଯେହେତୁ ହେଇପାଇଲାନି, ତ ଏବେ ଟିକେ କରିଦେଇଛନ୍ତି। ତ ୟା ପରେ ପରେ ଆମ ଆଉ ଗୋଟେ ବି ଥିଲା ଆମର, ଏଇଟା ହେଉଛି, ଏଇଟା କ'ଣ ମନେ ପଡ଼ୁନି ଆଉ, ଗୋଟେ ରୁରାଲ୍ କ୍ୟାମ୍ପ ଗୋଟେ ଥିଲା। ତ ସେଇଟା କୋଭିଡ଼ ପାଇଁ ଟିକେ ହେଇପାରିଲାନି, ନହେଲେ ରୁରାଲ୍ କ୍ୟାମ୍ପ ଥିଲେ ତାର ମସ୍ତିଟା ଦେଖିଥାନ୍ତି ଭିଡ଼ିଓରେ ମୋର। ତ ଯେହେତୁ ରୁରାଲ୍ କ୍ୟାମ୍ପ ହେଇପାରିଲାନି, ଏଜେନ୍ସି ପ୍ଲେସମେଣ୍ଟ ଆସିଛି। ତ ଯେହେତୁ ଆସିଛି, ମୋ ତରଫରୁ ମୁଁ ଏଇ ଭିଡ଼ିଓ ପକେଇବା ଦ୍ୱାରା ତ କିଛି ନହେଲେ କମ୍ ସେ କମ୍ ଅଲ୍ ଓଡ଼ିଶା ଯେଉଁ MSW student ଅଛନ୍ତି, ତ ସେମାନେ ଜାଣିପାରିବେ ଆକ୍ଚୁଆଲି ଏଜେନ୍ସି ପ୍ଲେସମେଣ୍ଟ କ'ଣ, ଏଜେନ୍ସି ପ୍ଲେସମେଣ୍ଟରେ କ'ଣ ହୁଏ ନ ହୁଏ। ମୁଁ କେବଳ ମୋ କଲେଜ ପାଇଁ, ବିଜେପି କଲେଜ ପାଇଁ କହୁନି। ତ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ପଢ଼ିଥିଲି ମାନେ MSW, ତ ମୁଁ ଯେତେବେଳେ ଦେଖିନଥିଲି କି ମାନେ ଟୋଟାଲ୍ ବାହାରେ ମୁଁ ୟୁଟ୍ୟୁବରେ ବହୁତ ସର୍ଚ୍ଚ କରିଥିଲି, କେବେ କୌଣସି ଭିଡ଼ିଓ ପାଇନଥିଲି। ମୁଁ ନିଜେ ଭାବିଲି, ମୁଁ କହିଲି ନାଇଁ, ଏ ଗୋଟେ ସବଜେକ୍ଟ ଏମିତି ତ କେହି ଜାଣିନାହାନ୍ତି। ତ ମୋ କାମ ହେଲା, ମୁଁ ଯେହେତୁ ଟିକେ ମୋର ଏକ୍ସପିରିଏନ୍ସ ହେଲା, ତ ମୁଁ ଆସ୍ତେ ଆସ୍ତେ ମୁଁ କହିଲି ନାଇଁ, ଆକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ, କାରଣ ଏଇ ଜିନିଷ ଗୋଟେ ସମସ୍ତେ ଜାଣିବା ଦରକାର। ତ ୟାର କ'ଣ ଫାସିଲିଟି ରହୁଛି, କ'ଣ କ'ଣ ରହୁଛି, ହୁଏତ ଏଥିରେ ବି ଭଲ କ୍ୟାରିୟର। ଏମିତି ନାହିଁ ଯେ MSW career ହିଁ ନାହିଁ, ବହୁତ ଜିନିଷ ଭଲ ଅଛି, ବହୁତ ଜିନିଷ ଜାଣିବାର ଅଛି, ବହୁତ କିଛି ଶିଖିବାର ଅଛି। ଯେଉଁମାନଙ୍କର ମାନେ କିଛି ମାନେ ସର୍ଭିସ୍ କରିବାର ଇଚ୍ଛା ଅଛି, ତ ଏଇ ସେକ୍ଟର ବି ବହୁତ ବେଷ୍ଟ ସେକ୍ଟର। ଏମିତି ନାହିଁ ଯେ କେବଳ ଆପଣ ଗୋଟେ ଗୋଟେ ଜାଗାରେ, ବହୁତ ସେକ୍ଟର ଅଛି, ବହୁତ ସେକ୍ଟର ବି କାମ କରିପାରିବେ। ଆପଣଙ୍କୁ ବହୁତ ମାନେ ଯାହାର ଟିକେ କ'ଣ ସର୍ଭିସ୍ ଦେବାର ଇଚ୍ଛା ଅଛି, ଯାହାର ଟିକେ ସମାଜ ପାଇଁ କିଛି କରିବାର ଅଛି, ତ ଏଇ ସେକ୍ଟର ସବୁଠୁ ବେଷ୍ଟ। ଆଉ ମୁଁ ତ ବହୁତ ଗୁଡ଼ାଏ କହିସାରିଲିଣି, କହିବାର ତ କିଛି ନାହିଁ। ଆଉ ଗୋଟେ ଛୋଟ ମେସେଜ୍ ହେଉଛି କି ମୋ ଭିଡ଼ିଓ ଦେଖୁଥିବା ମୋର ଜଣେ ସ୍ପେଶିଆଲ ଲୋକଙ୍କ ପାଇଁ ଗୋଟେ ଜିନିଷ, ଛୋଟ ଜିନିଷଟା କହୁଛି ଯେ କିଛି ମନ କଷ୍ଟ କରିବା ଦରକାର ନାହିଁ। ମୁଁ ତୁମ ସହିତ ସବୁବେଳେ ଅଛି, ରହିଛି, ରହିଥିବି ମଧ୍ୟ। ଏତିକି ସବୁବେଳେ ତୁମେ ଯେଉଁଠି ରହୁଛ ସେଇଠି ଠିକ୍ ଠାକ୍ରେ ଥାଅ, ମୁଁ ଏଠି ଅଛି, ଠିକ୍ ଠାକ୍ରେ ଅଛି, କିଛି ଟେନସନ୍ ନେବା ଦରକାର ନାହିଁ। ଏତିକି ଜାଣ ଯେ ମୁଁ ମୋ ଲକ୍ଷ୍ୟସ୍ଥଳୀକୁ ପହଞ୍ଚିବା ପାଇଁ ଅଳ୍ପ ବାଟ ଅଛି। ଯେବେ ମୁଁ ସଫଳତା ପାଇଛି, ତୁମ ଆଗରେ ଯାଇକି ସବୁ ଜିନିଷ ମୁଁ କହିଦେବି। ଆଉ ମୋ ଭିଡ଼ିଓ ମାଧ୍ୟମରେ ପୁରା ଟୋଟାଲି ଓପନ୍ କରିଦେବି, କିଏ ସେ ସ୍ପେଶାଲ୍ ପର୍ସନ୍, କ'ଣ କ'ଣ ଏଭ୍ରିଥିଙ୍ଗ ସବୁ ମୁଁ କହିଦେବି ଭିଡ଼ିଓରେ। ଆଉ ଏଇଟା ହେଉଛି କଥା। ତ ଭିଡ଼ିଓ ଯଦି ମୋର ସେ ସ୍ପେଶାଲ୍ ପର୍ସନ୍ ଦେଖୁଥିବ, ଗୋଟେ ଜିନିଷ କହୁଛି, ମନ ଖରାପ କରିବାର ନାହିଁ।
ମୁଁ ଅଛି, ରହିଥିବି, ବିଶ୍ୱାସ ରଖ। ସବୁ ଜିନିଷ ଆଜି ହେଇନି, କାଲି ଯେମିତି ହେଲେ ହେବ। ଧୈର୍ଯ୍ୟ ଧର, ସବୁ କିଛି ହେବ। ଆଉ ଗୋଟେ ଜିନିଷ କହିବି, ନିଜ ଦେହର କେୟାର ନେଉଥିବ, ଖାଅ ପିଅ, ବିନ୍ଦାସ ରୁହ, ଏତିକି କହିବି। ଆଉ ମୁଁ ତ ଠିକ୍ଠାକ୍ ଦେଖୁଥିବ ଭିଡ଼ିଓ, ଜାଣିପାରୁଥିବ କେମିତି ଅଛି ନ ଅଛି। ତ ମୋର ବେଶୀ କିଛି କହିବାର ନାହିଁ। ଆଉ ଏତିକି ମଝିରେ ମଝିରେ ଟିକେ ଖବର ଦେଉଥିବ ତମ ତରଫରୁ, ଯେହେତୁ ମୁଁ ଡିସକନେକ୍ଟ ହେଇଯାଇଛି କେବଳ ମୋ ଥ୍ରୁ ଏଇଟା କେବଳ ଏଇଟା ମାନେ କ'ଣ କଲ, ମାନେ ମୁଁ କହିବି ତମେ ଶୁଣିବ, ତ ତମର କିଛି ରିପ୍ଲାଏ ଆସୁନି। ଚେଷ୍ଟା କରିବ, ଯଦି ଟିକେ ରିପ୍ଲାଏ ଗୋଟେ ଦେଇପାରିବ, ବହୁତ ଖୁସି ଲାଗିବ। ଆଉ ଏତିକି ମନକୁ ସବୁବେଳେ ସୁଦୃଢ଼ କରି ରଖ ଯେ ସବୁ ଜିନିଷ ଠିକ୍ ଟାଇମ୍ରେ, ସବୁ ଟାଇମ୍ରେ ହେବ। ଭରସା ରଖ ନିଜ ଉପରେ, ଭଗବାନ ଉପରେ, ପରିବାର ଉପରେ ଭରସା ରଖ, ସବୁ କିଛି ହେବ। ତ ଗାଁରେ ଆମକୁ ଇନଭାଇଟ୍ କରୁଛନ୍ତି, ତାଙ୍କର ଓଡ଼ିଆ ନୂଆ ବର୍ଷ କେମିତି ସେଲିବ୍ରେସନ୍ କରୁଛନ୍ତି ଦେଖିବା ପାଇଁ। ଚାଲନ୍ତୁ ଯିବା।
ଏ ବା କେନ୍ତି?
କରିକି ଆସି ସାରିଛୁ ଆଉ ସମୟ ବି ବହୁତ ହେଇଗଲାଣି, ଆଉ ଡେରି କରିବା ନାହିଁ, ବହୁତ ରାତି ହେଇଗଲାଣି। ଆଉ ଭିଡ଼ିଓକୁ ଏଇଠି ବନ୍ଦ କରିଦେବା। ଆଉ ଏତିକି କହି ମୋ ବକ୍ତବ୍ୟ, ସରି ବକ୍ତବ୍ୟ ହେଇ ତ ଭାଇରାଲ୍ ହେଇଗଲା ପୁଣି ବକ୍ତବ୍ୟ। ଚାଲ ଆଜି ଚାଲ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପୁରା ଘୋଘା ଘିନ୍ କରିଦେବେ। ଆଉ ମୁଁ ଏଇ ଏକୁଟିଆ ପଳେଇ ଆଇଛି, ନନା ଆସିନାହାନ୍ତି କ'ଣ, ନନା ଚାଲି ଚାଲି ଆସୁଛନ୍ତି ସେପଟୁ। ଆଉ ସେ ବସିକି ସେଠି ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍ ହେଉଛି, ସେ ବସି ଦେଖୁଛନ୍ତି। ତ ଏତିକି ଥିଲା କଥା। ଆଉ କ'ଣ, ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତଳେ ଥିବା ଘଣ୍ଟି ବଟନ୍ ଦବାଇ ଦେବେ। ଆଉ